ରଥଯାତ୍ରା ଦିନ ଦଳାଚକଟା ହୋଇଛି, କିନ୍ତୁ ଦଳାଚକଟା ମୃତ୍ୟୁକୁ ସରକାର ସ୍ୱୀକାର କଲେନି। ହେଲେ ଗତକାଲି ପୋଷ୍ଟମର୍ଟମ ରିପୋର୍ଟରୁ ଦଳାଚକଟା ସ୍ପଷ୍ଟ ହୋଇଛି। ହେଲେ ଏଯାଏଁ ସରକାର ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ବୋଲି ସମାଲୋଚନା କରିଛି ବିଜେଡି। ମନ୍ତ୍ରୀ ଯେଉଁପରି ଭାବରେ କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ରାଜ୍ୟବାସୀଙ୍କୁ ମିଛ କହିଲେ, ଏଭଳି ମିଛ କୌଣସି ସରକାର ସମୟରେ ହୋଇନଥିଲା। ସେ କହିଲେ ଜଣେ ହୃଦଘାତ ଏବଂ ଆଉ ଜଣେ ଶ୍ୱାସରୁଦ୍ଧ ହୋଇ ମଲେ। ହେଲେ ସେଦିନ ପ୍ରକୃତରେ କ'ଣ ଘଟଣା ହୋଇଥିଲା ତାହା ସାର୍ବଜନୀନ ହେଉନି। ମିଳିମିଶି ଏହାକୁ ଚାପିବାକୁ ଉଦ୍ୟମ ହୋଇଛି। ମରିଚିକୋଟ ଛକରେ 4 ଜଣ ଗୁରୁତର ହୋଇ ଆସିଥିଲେ। ସିଡିଏମ୍ଓ କହିଲେ 3 ଜଣଙ୍କର ମୃତ୍ୟୁ ଏବଂ 300 ଆହତ ହୋଇଛନ୍ତି। ସରକାର ପ୍ରଥମ ପର୍ଯ୍ୟାୟରେ ଗୋଟେ ମୃତ୍ୟୁ କହିଲେ, ତାପର ମୃତ୍ୟୁକୁ ନେଇ ସରକାର ସମ୍ପୂର୍ଣ୍ଣ ନୀରବ। ଡବଲ ଇଞ୍ଜିନ୍ ସରକାର ଦୀର୍ଘ 8 ମାସ ପୂର୍ବରୁ ରଥଯାତ୍ରା ସୁଚାରୁ ରୂପେ ହେବା ନେଇ ଘନ ଘନ ବୈଠକ ନେଉଥିଲେ। ହେଲେ ସରକାର ଏବଂ ପ୍ରଶାସନର ବିଫଳତା ପାଇଁ ଏହା ସମସ୍ତଙ୍କୁ ମର୍ମାହତ କରିଛି ବୋଲି ବିଜେଡି ଅଭିଯୋଗ କରିଛି। ଜଗନ୍ନାଥଙ୍କ ଆଳରେ ଖସିବାକୁ ମନ୍ତ୍ରୀ କହିଲେ ସବୁ ମହାପ୍ରଭୁଙ୍କର ଇଚ୍ଛା। ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ବିଜେଡି ଦାବି କରିଛି। ସରକାର ତୁରନ୍ତ ଏହା ଘୋଷଣା କରନ୍ତୁ, କାରଣ ସ୍ୱାସ୍ଥ୍ୟମନ୍ତ୍ରୀ ମିଛ କହିଛନ୍ତି। ସେ ଆଉ କ୍ୟାବିନେଟ୍ରେ ରହିବା କଥା ନୁହେଁ। ଦୁଇ ଅପାରଗ ମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ବରଖାସ୍ତ ହେବା ଦରକାର। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ପ୍ରକାଶ ମିଶ୍ରଙ୍କର କାର୍ଯ୍ୟକ୍ରମ ବି ଆଶ୍ଚର୍ଯ୍ୟ କରୁଛି। 3 ବର୍ଷ ବାରମ୍ବାର ଓଡ଼ିଆ ଅସ୍ମିତାର ପ୍ରତୀକ ଜଗନ୍ନାଥ ସେବା କରିବାରେ ତାଙ୍କର ଅପାରଗତା ଧରା ପଡ଼ିଯାଇଛି। ବଳଭଦ୍ର ମୁହଁ ମାଡ଼ି ପଡ଼ିବା ରିପୋର୍ଟ ସାର୍ବଜନୀନ ହେଲାନି। ଗତବର୍ଷ ଦଳାଚକଟା ନେଇ ଆରଡିସି ତଦନ୍ତ ବସିଲା, ହେଲେ ରିପୋର୍ଟ ସାର୍ବଜନୀନ ହେଲାନି। ଆଉ ଗୋଟିଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ପହଣ୍ଡି ସମୟରେ ସରକାରୀ ଅଧିକାରୀମାନେ ଏବଂ ରାଜନୈତିକ ନେତାମାନେ ରିଲ୍ସ କରିବାରେ ବ୍ୟସ୍ତ ଥିଲେ, ମିଡିଆକୁ ବିବୃତ୍ତି କରିବାକୁ ବ୍ୟସ୍ତ ଥିଲେ ଏବଂ ସନ୍ଧ୍ୟାରେ ରଥ ଟଣା ଯାଇନି, ହେଲେ ରାତି 7ଟା 9 ମିନିଟ୍ରେ କେମିତି ଟଣା ହେଲା, ଏସବୁ ସରକାର ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛି ବିଜେଡି। ଏମାନେ ପୁରୁଣା ରାଜ୍ୟପାଳଙ୍କ ପୁଅ, ଯିଏକି ଓଡ଼ିଆଙ୍କୁ ଚପଲରେ ପିଟିଥିଲେ ଏବଂ ସେ ଘଟଣାକୁ ମଧ୍ୟ ସାର୍ବଜନୀନ କଲେ ନାହିଁ ଏବଂ କର୍ଡନ ପାସ୍ ଅଧିକ ଅଣଓଡ଼ିଆକୁ ଦିଆଗଲା। ଯେଉଁପରି ପରିଚାଳନା ହୋଇଛି, ହୁଏତ ପରିଚାଳନା କ'ଣ ସରକାର ଜାଣିନାହାନ୍ତି, ନହେଲେ ଜଗନ୍ନାଥଙ୍କୁ ନିନ୍ଦିତ କରିବାକୁ ଏହା ଚେଷ୍ଟା ବୋଲି ବିଜେଡି ଅଭିଯୋଗ କରିଛି।
ରଥଯାତ୍ରାକୁ ନେଇ ଏଭଳି ମିଛ କଥା କୌଣସି ସରକାର ସମୟରେ କୁହାଯାଇନଥିଲା। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଜଣଙ୍କର ମୃତ୍ୟୁ ହାର୍ଟ ଆଟାକରେ ହେଇଛି ଏବଂ ଆଉ ଜଣଙ୍କର ମୃତ୍ୟୁ ଶ୍ୱାସରୁଦ୍ଧ ହେଇକି ହେଇଛି। ସିଡିଏମ୍ଓ ଘୋଷଣା କରିଥିଲେ ଯେଉଁ 4 ଜଣ ଗୁରୁତର ହେଇକି ଆସିଛନ୍ତି ସେଥିରୁ 3 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ପ୍ରାୟ 350 ଗୁରୁତର ଆହତ ଏବଂ ଆହତ ହୋଇଛନ୍ତି। ଦୀର୍ଘ 7-8 ମାସ ପୂର୍ବରୁ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା କିଭଳି ଭାବରେ ସୁଚାରୁ ରୂପେ ହେବ ଘନ ଘନ ବୈଠକ କରୁଥିଲେ ମଧ୍ୟ ଆଜି ପ୍ରଶାସନିକ ଚରମ ବିଫଳତା, ସରକାରଙ୍କର ସାମଗ୍ରିକ ବିଫଳତା ଫଳରେ ଏ ଅଭାବନୀୟ ଘଟଣା ସମଗ୍ର ଜଗନ୍ନାଥ ପ୍ରେମୀଙ୍କୁ ସ୍ତବ୍ଧ କରିଦେଇଛି।
ସେ ଭଲ ଭାବେ ଜାଣିଛନ୍ତି ଯେ ଲୋକେ ମୃତ୍ୟୁବରଣ କରିଛନ୍ତି, ଶହ ଶହ ଲୋକ ଯାଇଛନ୍ତି ହସ୍ପିଟାଲ ଚିକିତ୍ସିତ ହେବା ପାଇଁ। କିନ୍ତୁ କେତେ ଧୃଷ୍ଟତା ଦେଖନ୍ତୁ, ବାରମ୍ବାର ଯଦି ଏଇ ବ୍ୟକ୍ତିଙ୍କୁ ଯେତେବେଳେ SCB medical କଲେଜରେ ଲୋକ ମରିଲେ, ଯଦି ସେଇଦିନ ଡ୍ରପ୍ କରିଦିଆଯାଇଥାନ୍ତା, ଆଜି ଏତେ ବଡ଼ ମିଛ କହିବା ପାଇଁ ସେ ପୁଣି ମନ୍ତ୍ରୀ ହେଇ ଷ୍ଟେଟମେଣ୍ଟ ଦେବା ପାଇଁ ଅପେକ୍ଷା କରିନଥାନ୍ତେ। ବାସ୍ତବରେ ଗତକାଲି ଯଦି ପୋଷ୍ଟମର୍ଟମ ରିପୋର୍ଟ କ୍ଲିଅର କରିନଥାନ୍ତା ଯେ ଯେଉଁ ଘଟଣା ଘଟିଛି, ଯେଉଁଥିରେ ଲୋକେ ଦୁଇଟି ଲୋକ ହିସାବ ଏଇନେ ଦଉଛନ୍ତି, ଥର୍ଡ ଲୋକର ହିସାବ ଏମାନେ ଦେବା ପାଇଁ କାହିଁ ଡରୁଛନ୍ତି, ଆମେ ସେଟା ମଧ୍ୟ ଆଶ୍ଚର୍ଯ୍ୟ ଅଛୁ। 3 ବର୍ଷ କଣ୍ଟିନ୍ୟୁଅସ୍ ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଓଡ଼ିଆ ଆସ୍ଥାର ପ୍ରତୀକ, ଯେଉଁ ମିନିମମ୍ ଯେଉଁ ଆପଣ ସେବା କରିବା ଦରକାର ମନ୍ତ୍ରୀ ହିସାବରେ, ଆପଣ ସେଥିରେ ଅପାରଗତା ଆପଣ ଲକ୍ଷ ଲକ୍ଷ ଲୋକ ଆଗରେ ଝଲସେଇକିରି ଆପଣ ଦେଖେଇଛନ୍ତି ଯେ you are not fit to be a minister.